ଆଖିରେ ଦେଖିନେ।
ନା।
ଖାଲି ଏଇ ବୁଢା ମଉସା ମାନଙ୍କୁ ଶୁଣୁଛେ।
କଣ କରେ?
ବିଲୁଆ ଯେତେବେଳେ ଖାଦ୍ୟ ଖାଇବ, ସେ ଆଗ କଙ୍କଡା ଗାତ ଭିତରେ ତା ଲାଞ୍ଜଟାକୁ ପୁରେଇବ। କଙ୍କଡା ଥିବ ଗାତ ଭିତରେ, ତା ଲାଞ୍ଜକୁ କାମୁଡିବ। ସେ ଧୀରେ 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 ଲାଞ୍ଜଟାକୁ ଆଣିବ। ଶେଷରେ ସିଆବର ରାମଚନ୍ଦ୍ର କି। ବିଲୁଆ କହିଲା, ରୁହ ମୁଁ ଦେଖିବା। ଚାଲିଲା ସେଇ ଗଛ ମୂଳକୁ। ସେଇ ଯୋଉ କଣା ଥିଲା, ପ୍ରଥମେ ଗଛକୁ ଠେସ ଦେଇ ଲାଞ୍ଜଟାକୁ ସେ କଣା ଭିତରକୁ
ପୁରାଇ ଦେଲା।
ଭିତରେ ଥିଲା କିଏ?
ମଣିଷ।
ବାଘ। ଏ ନା, ମଣିଷ, ବ୍ରାହ୍ମଣ।
ମଣିଷ।
ନାଇଁ, ଯେତେବେଳେ ବିଲୁଆ ଲାଞ୍ଜଟାକୁ ଭିତରକୁ ପୁରାଇଛି, ବ୍ରାହ୍ମଣ ଭାରି ଚାଲାକି। ରହ ରହ, କୁଆଡେ ଯିବୁ? ରାତି ଆସି ଅଧ ହେଲାଣି, ମତେ ଗୋଟାକ ପରେ ଗୋଟାଏ ଆସ ଖାଇବା ପାଇଁ ତମେ। ବିଲୁଆ ଲାଞ୍ଜ ପଶି ବରଗଛ କଣ ଭିତରକୁ ଜୋରେ ଲାଞ୍ଜକୁ ଭିଡିକି ଧଇଲା। ବିଲୁଆ ଚିତ୍କାର କଲା, କହିଲା, ଭିଡା ତାରେ, ଭିଡା ତାରେ, ଭିଡା ତାରେ, ଭିଡା ତାରେ, ଲାଞ୍ଜକୁ ଟାଣେ। ଆରେ ହେ, ପିଟା ନୁହଁ, ଏଟା କେଞ୍ଚା ନୁହଁ, ଏଟା ଭିଡାଟା।
ଭିଡାଟା।
ଭିଡା କେମିତିଆ?
ଭିଡା ଭିଡା।
ବିଲୁଆ ଲାଞ୍ଜକୁ ଭିଡୁଛି। ଚିନ୍ତା କଲା ପଣ୍ଡିତେ, ଭାଲୁ କହୁଛି ପିଟାଟା ମାଡ଼ ଖାଇଲା, ସେ କହୁଛି ପିଟାଟା। କେଞ୍ଚା ଖାଇଲା, ସେ କହୁଛି କେଞ୍ଚାଟା। ବିଲୁଆ ଲାଞ୍ଜକୁ ଭିଡ଼ିଲା, ସେ କହୁଛି ଭିଡାଟା। ମନରେ ଭିତରେ କିଏ ଅଛି? ଗୋଟାଏ ଜିନିଷ ହଉଛି ଗୋଟାଏ, ଭିତରେ ଅଛି ମଣିଷ। ଯାହା ଦୃଷ୍ଟିରେ ଯାହା ଦିଶିଲା। ସେମିତି ଆମେ ସମସ୍ତେ ଏତେ ସଂକୀର୍ତ୍ତନ କରିବା ପାଇଁ ଆମର ଏକମାତ୍ର ଲକ୍ଷ୍ୟ, ଆମର ଇଷ୍ଟ ଶ୍ରୀ ଚୈତନ୍ୟ ଠାକୁର। ଯୋଉ କେତେ ସମୟ ଆମେ ସତ୍ସଙ୍ଗକୁ ଆସୁଛେ, ବାବୁମାନେ ନିମନ୍ତ୍ରଣ ଦେଇଥିଲେ 9ଟାକୁ। ଆରେ 9ଟାରେ ଆସିବା, 4ଟା 5ଟା ବେଳକୁ ବିଦା ହେଇକି ଯିବା। ପାଣି ଅଛି, ପାନ ଅଛି, ଜଳଖିଆ ଅଛି, ଖାଇବା ଅଛି, ସବୁ ଅଛି। ଏଇ କିଛି ସମୟ ପାଇଁ ଆମେ ଧୈର୍ଯ୍ୟ ଧରି ନ ବସି, ମୋ ପାଳି ସରିଗଲା, ମୁଁ ଯାଉଛି ସେ ଦୋକାନରେ ବସିବି। ଆମ ପାଳି ସରିଗଲା ଆଜ୍ଞା, ଆମେ ଯାଉଛୁ। ଖାଇବା ସରିଗଲା। ଏଥିରୁ ଯେତିକି ଲୋକ ବସିଛେ ବୋଧେ ଖାଇବା ପରେ ଏତିକି ଲୋକ ଆଉ ରହିବେନି। ଆଜି ରହିବ କାହିଁକି? ଗଞ୍ଜାମ ବାଲାଙ୍କୁ କହିଯାଇଛି, ଆପଣ ପୁରା 4:30 5ଟା ବେଳକୁ ଖାଇବାକୁ ଦେବେ। ଆଜି ମଧ୍ୟାହ୍ନ ଭୋଜନ ନାହିଁ। 5ଟା ବେଳକୁ ଖାଇବ, ଖାଇକି ଭୋଗରେ ଘରକୁ ଯିବ। ଦେଖିବା କେତେ ଜଣ ପଳେଇବ। ହଉ, ଚାଲି ଆସ।
ହଁ, ବାଟିକୁ ଆସ।
ବାଟିକୁ ଆସ। ଜିନିଷ ହେଲା ଗୋଟାଏ।